ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରୁ ହାଇଦ୍ରାବାଦରେ ଖେଳାଯିବ। ଯିଏ ଏହି ମ୍ୟାଚ୍ ଜିତିବ, ସେ ଟି-20 ସିରିଜ ଅଧିକାର କରିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିପାରିବେ। ଏପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଙ୍କ ନାମରେ ଏହି ମହାନ ରେକର୍ଡ ସୃଷ୍ଟି କରିପାରିନାହାନ୍ତି। ଯଦି ଆଜି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ବିରାଟ କୋହଲି 85 ରନ୍ ସ୍କୋର କରନ୍ତି, ତେବେ ସେ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇ ସାମଗ୍ରିକ ଟି-20 କ୍ରିକେଟରେ 11,000 ରନ୍ ପୂରଣ କରିବେ। ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଏହି ମହାନ ରେକର୍ଡ ସୃଷ୍ଟି କରିବାରେ ସକ୍ଷମ ହୋଇନାହାନ୍ତି। ଯଦି ବିରାଟ କୋହଲି ଏହା କରନ୍ତି, ତେବେ ସେ ଭାରତୀୟ କ୍ରିକେଟ ଇତିହାସରେ ଏକ ବଡ଼ ସଫଳତା ହାସଲ କରିବେ। ବିରାଟ କୋହଲି ଏପର୍ଯ୍ୟନ୍ତ ସାମଗ୍ରିକ ଟି-20 ମ୍ୟାଚ୍ରେ 351 ମ୍ୟାଚ୍ ଖେଳିଛନ୍ତି ଏବଂ 40.12ର ଏଭରେଜରେ 10,915 ରନ୍ ସଂଗ୍ରହ କରିଛନ୍ତି। 85 ରନ୍ ସ୍କୋର କରିବା ପରେ ବିରାଟ କୋହଲି ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ଏବଂ ଟି-20 କ୍ରିକେଟରେ 11,000 କିମ୍ବା ଅଧିକ ରନ୍ ସ୍କୋର କରିବାରେ ବିଶ୍ୱରେ 4 ନମ୍ବରରେ ହେବେ।